ଛୁଟି ନ ମିଳିବାରୁ ଅଗ୍ନିଶମ କର୍ମଚାରୀଙ୍କର ଆତ୍ମହତ୍ୟା ଅଭିଯୋଗ। ଗଞ୍ଜାମ ଆସ୍କା ଅଗ୍ନିଶମ କେନ୍ଦ୍ରରେ କାର୍ଯ୍ୟରତ ଅଗ୍ନିଶମ କର୍ମଚାରୀ ଦୟାନିଧି ମହନ୍ତ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଆତ୍ମହତ୍ୟା ପୂର୍ବରୁ ସେ ଏକ ସୁଇସାଇଡ୍ ନୋଟ୍ ଲେଖିଥିଲେ। ତେବେ ପରିବାରରେ ଦେଖାଶୁଣା ପାଇଁ ତାଙ୍କୁ ଛୁଟି ନ ମିଳିବାରୁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ଦୟାନିଧିଙ୍କର ଘର ହେଉଛି କେନ୍ଦୁଝର ଜିଲ୍ଲାରେ। ଆଜି ସକାଳୁ ଗାଙ୍ଗପୁର ବୁଢ଼ାକେନ୍ଦୁ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ରାଜେଶ କୁମାର ପଣ୍ଡା ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜେଶ, ଯୋଉ ଆତ୍ମହତ୍ୟା କରାଯାଇଛି, କିନ୍ତୁ ତାର ଯୋଉ କାରଣ ବର୍ତ୍ତମାନ ସୁଇସାଇଡ୍ ନୋଟ୍ରେ ଦେଖିବା ପାଇଁ ମିଳିଛି, ଛୁଟି ନ ମିଳିବାରୁ ଅଗ୍ନିଶମ ଯୋଉ କର୍ମଚାରୀ ରହିଛନ୍ତି ସେ ଆତ୍ମହତ୍ୟା କରିଛନ୍ତି। କଣ ବର୍ତ୍ତମାନ ପୋଲିସ ଏ ଦିଗରେ ତଦନ୍ତ କରୁଛି ଏବଂ ପ୍ରାଥମିକ ତଦନ୍ତ ବର୍ତ୍ତମାନ କଣ କହୁଛି?
ନିହାତି ଭାବରେ ସେଇଟା କୁହାଯାଇପାରିବ। ଦେଖନ୍ତୁ, ଆଜି ତ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ଗାଙ୍ଗପୁର ଅଞ୍ଚଳରେ। ଏକ ଯୋଉ ଅଗ୍ନିଶମ କର୍ମଚାରୀ ରହିଛନ୍ତି, ସେ ବେକରେ ରସି ଲଗାଇ ନିଜକୁ ଆତ୍ମହତ୍ୟା କରିଥିବା କଥା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ଯେହେତୁ ସେଇ ସ୍ଥାନରେ ଯୋଉ ଆସିକା ଦମକଳ ବାହିନୀରେ ସେ ନିଯୁକ୍ତି ରହିଥିଲେ ଏବଂ ସେ କାଲିଠାରୁ ସେ ତାଙ୍କର ସରକାରୀ ଗାଡି ଦ୍ୱାରା ସେ ପଳେଇ ଆସିଥିଲେ ବୁଢାକେନ୍ଦୁ ନିକଟବର୍ତ୍ତୀ ଅଞ୍ଚଳକୁ ଏବଂ ସେଠାରେ ଯୋଉ ରାସ୍ତାକଡ ଜଙ୍ଗଲରେ ଥିବା ଏକ ସେଠି ଯାଇ ରସି ଲଗାଇ ନିଜକୁ ଆତ୍ମହତ୍ୟା କରିଥିଲେ। ଏବଂ ସେ ଘଟଣାସ୍ଥଳରୁ ଗୋଟେ ବ୍ୟାଗ ମିଳିଛି। ସେ ବ୍ୟାଗରୁ ଗୋଟେ ସୁଇସାଇଡ ନୋଟ ମଧ୍ୟ ଗାଙ୍ଗପୁର ପୋଲିସ ଜବତ କରିଛି। ସେଥିରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ, ମାନନୀୟ ମୁଖ୍ୟମନ୍ତ୍ରୀ ୟୁପି ଯୋଗୀଜୀ ଲେଖା ହେଇଛି। ସେଥିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଯେ ସେ ଗତ 2 ବର୍ଷ ହେଲା ମାନସିକ ଚାପରେ ରହୁଥିଲେ ଏବଂ ଛୁଟି ପାଇଁ ବାରମ୍ବାର ଆବେଦନ କରୁଥିଲେ, କିନ୍ତୁ ଉପରିସ୍ଥ ଅଧିକାରୀ ଛୁଟିକୁ ମଞ୍ଜୁର କରୁନଥିଲେ। ଆଉ ତଥାପି ଲେଖାଯାଇଥିଲା ସେଥିରେ ଯେ ଘର ନିକଟବର୍ତ୍ତୀ ଅଞ୍ଚଳରେ ଚାକିରି ଦେବା ପାଇଁ କୁହାଯାଇଥିଲା, କିନ୍ତୁ ତାଙ୍କୁ 500 କିଲୋମିଟରରୁ ଅଧିକ ଦୂରକୁ ପଠାଯାଇଥିଲା, ଯାହାଫଳରେ ସେ ପରିବାରଠୁ ବହୁତ ଦୂରରେ ରହିଯାଇଥିଲେ ଏବଂ ପରିବାର ସହିତ ସମ୍ପର୍କରେ କିଛି ବର୍ଷ ହେଲା ସେ ଆସିନଥିଲେ। ଯାହାଫଳରେ ତାଙ୍କର ଯୋଉ ସ୍ତ୍ରୀ ଥିଲେ, ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ କଳହ ଲାଗି ରହିଲା ଯେ ଆପଣ ମତେ ସମୟ ଦେଇପାରୁନାହାନ୍ତି, କାହିଁକି ମୋ ପାଖରେ ରହିବେ କହିକି ସେ ଅନ୍ୟ ଏକ ପୁଅକୁ ସହ ଡିଭୋର୍ସ ଦେବା ପରେ ଅନ୍ୟ ଏକ ପୁଅ ସହିତ ବିବାହ ହେଇଥିଲା ଏବଂ ଏହାରି ଭିତରେ ତାଙ୍କ ବାପା ମାଙ୍କ ମଧ୍ୟ ମୃତ୍ୟୁ ହେଇଥିଲା, ଯାହା ଫଳରେ ସେ ଏକ ମାନସିକ ଚାପରେ ରହୁଥିଲେ। ଯେ ସେଥିରେ ସ୍ପଷ୍ଟ ଭାବରେ ସେ ଉଲ୍ଲେଖ କରିଛନ୍ତି ଚିଠିରେ ଯେ ମୋର ଚାକିରି ରହିକି ଲାଭ କଣ, ମୁଁ ଯଦି ଚାକିରି କ୍ଷେତ୍ରରେ ମୋର ଛୁଟି ପାଇଲିନି, ମୋ ବାପା ମାଙ୍କୁ ଦେଖିପାରିଲିନି, ମୋ ସ୍ତ୍ରୀ ପିଲାଙ୍କ ସହିତ ସମ୍ପର୍କ ରଖିପାରିଲିନି, ତାହେଲେ ମୋର ଜୀବନ ରଖି ଲାଭ, ଚାକିରି ରଖି ଲାଭ କଣ? ସେଥିପାଇଁ ସେ ଆତ୍ମହତ୍ୟା କରିଥିବା ଏକ ସୁଇସାଇଡ ନୋଟର ଯାହା ପ୍ରାଥମିକ ତଦନ୍ତର ପୋଲିସ ଅନୁଧ୍ୟାନ କରୁଛି। ପୂଜା, ଘଟଣାସ୍ଥଳରେ ବର୍ତ୍ତମାନ ଆସି ପହଞ୍ଚିଲେଣି ଭଞ୍ଜନଗର ଅଗ୍ନିଶମ ବାହିନୀ, ଆସିକା ଅଗ୍ନିଶମ ବାହିନୀ ଏବଂ ଗାଙ୍ଗପୁର ପୋଲିସ ପହଞ୍ଚି ଘଟଣା ତନ୍ନ ତନ୍ନ ଅନୁଧ୍ୟାନ କରୁଛି ଏବଂ କୋଉ ଦିଗକୁ ନେଇକି ବର୍ତ୍ତମାନ ସେ ପ୍ରକୃତରେ ତାହା ଆତ୍ମହତ୍ୟା ବୋଲି ସ୍ପଷ୍ଟ।
ଓକେ ରାଜେଶ, ବିଭାଗୀୟ ଅଧିକାରୀଙ୍କର ଏ ସମ୍ପର୍କରେ କଣ ପ୍ରତିକ୍ରିୟା ଆସୁଛି ଏବଂ କେବେଠାରୁ ସେ ଛୁଟି ପାଇଁ ଆବେଦନ କରୁଥିଲେ, କାହିଁକି ତାଙ୍କ ଛୁଟି ତାଙ୍କୁ ମିଳିପାରୁନଥିଲା ଏବଂ ମାନସିକ ଭାବରେ ଅବସାଦ ହୋଇ ଏଭଳି ଭାବରେ ସେ ପଦକ୍ଷେପ ନେଇଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆମେ କହିପାରିବା ଏବଂ ଦୁଃଖଦ ମଧ୍ୟ। ଧନ୍ୟବାଦ। ରାଜେଶ କୁମାର ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।